ଏସିଆ ଗେମ୍ ପାଇଁ ଭାରତୀୟ ମହିଳା ଓ ପୁରୁଷ ହକି ଟିମ୍କୁ ସ୍ୱାଗତ। ବେଙ୍ଗାଲୁରୁଠାରେ ଏକ ଗ୍ରାଣ୍ଡ ଇଭେଣ୍ଟର ଆୟୋଜନ କରାଯାଇ ପ୍ରଥମେ ଦଳ ଘୋଷଣା କରାଯାଇଥିଲା। ପରେ ଭାରତୀୟ ମହିଳା ହକି ଦଳ ଏବଂ ପୁରୁଷ ହକି ଦଳକୁ ଚୀନର ହାଙ୍ଗଜ୍ ଅଭିମୁଖେ ଯାତ୍ରା କରିବା ପାଇଁ ସ୍ୱାଗତ ଜଣାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ହକି ଇଣ୍ଡିଆର ଅଧ୍ୟକ୍ଷ ଦିଲୀପ ତିର୍କୀ, ଓଡ଼ିଶା ସରକାରଙ୍କ IT ଏବଂ କ୍ରୀଡ଼ା ସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ଖେଳାଳିଙ୍କୁ ଜର୍ସି ପ୍ରଦାନ କରି ଅଭିନନ୍ଦନ ଜଣାଇବା ସହିତ ତାଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଯକ୍ଷଗାନା, ଭାରତନାଟ୍ୟମ ଏବଂ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ହେଉଛି ଏକ ରାଜ୍ୟ ଯାହାକି 2033 ମସିହା ପର୍ଯ୍ୟନ୍ତ ଭାରତୀୟ ହକି ଦଳକୁ ସ୍ପନ୍ସରସିପ୍ ଏବଂ ସବୁ ପ୍ରକାର ସହଯୋଗ କରିବା ପାଇଁ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ମୁଁ ଆଶା କରୁଛି କେବଳ ଭାରତୀୟ ହକି ଦଳ ନୁହେଁ, ଅପକମିଂ ଟ୍ୟାଲେଣ୍ଟସ୍ ଯେଉଁମାନେ ନିଜର ରଖିଛନ୍ତି ଆଶା ଆକାଂକ୍ଷା, ଆଗାମୀ ଦିନରେ ତାକୁ ପୂରଣ କରିବା ପାଇଁ ଏବଂ ଭାରତ ବର୍ଷର 1.3 ବିଲିୟନରୁ ଅଧିକ ଲୋକ ଯେଉଁମାନେ ଆଶା ରଖିଛନ୍ତି ଏସିଆନ୍ ଗେମ୍ସରେ ଭାରତୀୟ ହକି ଦଳ କିପରି ଗୋଲ୍ଡ ମେଡ଼ାଲ ଜିତୁ, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ସାଧୁବାଦ ଦେବା ସହିତ ସେମାନଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମୁଁ ଆଶା କରୁଛି ସେମାନେ ନିଶ୍ଚିତ ଭାବେ ଆମ ଭାରତର ସମସ୍ତ ଖେଳ ପ୍ରେମୀଙ୍କୁ ଏବଂ କ୍ରୀଡ଼ାବିତଙ୍କୁ ସମସ୍ତଙ୍କୁ ସେମାନେ ସମାନ ଅଧିକାରୀ କରାଇବେ ଏବଂ ଆମ ପାଇଁ ଗର୍ବ ଗୌରବ ଆଣିବେ।